ନମସ୍କାର ଦର୍ଶକ ବନ୍ଧୁ, କିଛି ଦିନ ଧରି ଉତ୍ତପ୍ତ ତାତି ସମସ୍ତଙ୍କର ମୁଣ୍ଡକୁ ଟିଣ କରିଥିଲା। ଏତେ ମାତ୍ରାରେ ଖରା ନ ସହିପାରି ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଆଜି କିଛି ପ୍ରକୃତି ତାର ରୂପ ବଦଳେଇଛି। କିଛି ଘଡ଼ଘଡ଼ି ଆଉ ବିଜୁଳି ସହ ସାମାନ୍ୟ ପବନ ଆଉ ଝିପିଝିପି ବର୍ଷା ସମସ୍ତଙ୍କୁ ଆନନ୍ଦ ଦେଇଛି। ଆଉ ଗୋଟିଏ ଛୋଟିଆ ଆନନ୍ଦ ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି। ଏଇ ଦେଖନ୍ତୁ, ଏଇ ବନ୍ଧରେ ରହୁଥିଲା ଏଇ କୁମ୍ଭୀରଟି। ଦୈବିକ ଦୁର୍ଘଟଣା, ଏଭଳି ତାତିକୁ ସହ୍ୟ ନ କରିପାରି ସିଏ ବର୍ତ୍ତମାନ ଦେଖନ୍ତୁ ହୁଡ଼ା ଉପରେ କେମିତି ପବନ ଆଉ କିଛି ବର୍ଷା ଖାଇବା ପାଇଁ ଆଁ କରି ଚାହିଁ ବସିଛି ହୁଡ଼ାର ଉପରେ। ଏଭଳି ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ରୋମାଞ୍ଚକର ସୃଷ୍ଟି କରିପାରିବ। ଏଭଳି ଘଡ଼ଘଡ଼ି ବିଜୁଳି ବର୍ଷାକୁ ଆମେ ଖାତିର ନ କରି ଆମେ ଦୁଇ ଭାଇ ଆସିଥିଲୁ ଆପଣଙ୍କୁ ଏହି ସୁନ୍ଦର ଭିଜୁଆଲଟି ଦେଖାଇବା ପାଇଁ। ଦେଖନ୍ତୁ, ଏଭଳି ଦୃଶ୍ୟ ଆପଣ ହୁଏତ କେବେ ଦେଖିପାରିନଥିବେ। ତିତିଖଣ୍ଡିରୁ ପ୍ରଶାନ୍ତ କୁମାରଙ୍କ ସହ ନାରାୟଣ ପାଣିଗ୍ରାହୀ, କଙ୍କଡ଼ ଟିଭି।